+2 ପିଲାମାନଙ୍କର ପରୀକ୍ଷା କେବେ ହେବ, କେଉଁଠି ହେବ, ଆଉ ପରୀକ୍ଷା ପ୍ରକ୍ରିୟା କେବେ ଆରମ୍ଭ ହେବ, ଏ ଉପରେ ଅଧିକାଂଶ ପିଲାଙ୍କର ଡାଉଟ୍ ରହୁଛି, ସନ୍ଦେହ ରହୁଛି। ସେସବୁ ସନ୍ଦେହର ସମାଧାନ ପାଇଁ ଆଜି ମୁଁ ଗୋଟେ ଭିଡ଼ିଓ ବନେଇଛି ଯେ ନ୍ୟୁଜ୍ ପେପରରେ ବାହାରିଛି ଯେ ଯୁକ୍ତ 2 ପିଲାଙ୍କ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ପରୀକ୍ଷା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତିନୋଟି ପ୍ରକ୍ରିୟା ହୋଇଛି। ଗୋଟେ ହେଉଛି ଜାନୁଆରୀ ଶେଷ ସୁଦ୍ଧା ଅନୁଧ୍ୟାନ ରିପୋର୍ଟ ଦାଖଲ ନିର୍ଦ୍ଦେଶ ଦିଆଯାଇଛି, ସମୀର ରଞ୍ଜନ ଦାସ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ହେଉଛି ପରୀକ୍ଷା କେନ୍ଦ୍ର ପାଇଁ 6ଟି ମାନଦଣ୍ଡ ନିର୍ଦ୍ଧାରଣ କରାଯାଉଛି। ତୃତୀୟତଃ ହେଉଛି ବିଦ୍ୟୁତ ସମସ୍ୟା ଥିଲେ ସୋଲାର ବ୍ୟବସ୍ଥା କରାଯିବ। ଏହି ତିନୋଟି ପ୍ରକ୍ରିୟାକୁ ନେଇ ପରୀକ୍ଷା ହେବ। ପରୀକ୍ଷାର ପ୍ରକ୍ରିୟା ହେଲା ଏଇ ତିନୋଟି। ତାହେଲେ ଏଇ ତିନୋଟି କ'ଣ କ'ଣ ଦେଖିବା ଯେ କରୋନା ପାଇଁ ଗତ ବର୍ଷ ବିନା ପରୀକ୍ଷାରେ ମ୍ୟାଟ୍ରିକ୍ ଓ ଯୁକ୍ତ 2 ପିଲାମାନଙ୍କର ଫଳ ପ୍ରକାଶ ପାଇଥିଲା। କିନ୍ତୁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ନହେଲେ ବିକଳ୍ପ ପଦ୍ଧତି ରହିଛି ଫଳ ପ୍ରକାଶ ପାଇବା ପାଇଁ। କିନ୍ତୁ ଯୁକ୍ତ 2 ମ୍ୟାଟ୍ରିକ୍ ପିଲାଙ୍କର ବିକଳ୍ପ ପଦ୍ଧତି ରହିଛି, କିନ୍ତୁ ଯୁକ୍ତ 2 ପିଲାଙ୍କ ଭଳି ସେଭଳି କୌଣସି ବିକଳ୍ପ ପଦ୍ଧତି ନାହିଁ, ବ୍ୟବସ୍ଥା ନାହିଁ। ନଥିବାରୁ ସେମାନଙ୍କର ଯୁକ୍ତ 2 ପିଲାଙ୍କର ନିଶ୍ଚିତ ଅଫଲାଇନ୍ ପରୀକ୍ଷା ହେବା କଥା, ମାନେ ହେବ ବୋଲି, ଅନୁଷ୍ଠିତ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଷ୍ପତ୍ତି ଦେଇଛନ୍ତି ବା କହିଛନ୍ତି। ଇତିମଧ୍ୟରେ ଏହି ପରୀକ୍ଷା ଗୁଡ଼ିକ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁଣି ଯେଉଁ ପରୀକ୍ଷା ହେବ ସେଠି ପୁଣି ବିଭିନ୍ନ ପ୍ରକାର ସୁବିଧା ଥିବା ଦରକାର, ସେ ସୁବିଧା ମଧ୍ୟ ଟିକେ ଜାଣିବା। ଯେଉଁଠି ବିଦ୍ୟୁତ ସମସ୍ୟା ରହିଛି ସେଠାରେ ସୋଲାର ଉଚ୍ଚ ଭଳି ବିକଳ୍ପ ବ୍ୟବସ୍ଥା ରହିବା ପାଇଁ କୁହାଯାଇଛି। ବିଭିନ୍ନ ପରୀକ୍ଷାଗାର ବା ପରୀକ୍ଷା କେନ୍ଦ୍ରରେ ବିଦ୍ୟୁତର ସମସ୍ୟା ରହୁଛି। ସବୁଠୁ ବଡ଼ ସମସ୍ୟା ହେଉଛି ବିଦ୍ୟୁତ ସମସ୍ୟା। ଏଇ ବିଦ୍ୟୁତ ସମସ୍ୟାକୁ କିଭଳି ଗଣଶିକ୍ଷା ମନ୍ତ୍ରୀ ସମାଧାନ କରିବେ ସେ ଉପରେ ନିଷ୍ପତ୍ତି ନେଇଛନ୍ତି ମଧ୍ୟ ଯେ ଯଦି ବିଦ୍ୟୁତ ସମସ୍ୟା ହେଲା ସୋଲାର ସିଷ୍ଟମ୍ କରି ସେଠାରେ ବିଦ୍ୟୁତ ଯୋଗାଇ ଦିଆଯିବ। ସୋଲାର ଭଳି ବିକଳ୍ପ ପଦ୍ଧତି ଆପଣେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଯେଉଁ ସବୁ ସ୍କୁଲ ଉପାୟ ଅଞ୍ଚଳରେ ଉପାନ୍ତ ଅଞ୍ଚଳ ମଧ୍ୟ ରହିଛି, ଯଦି ସମ୍ପୃକ୍ତ ଅଞ୍ଚଳକୁ କୌଣସି ବିଦ୍ୟୁତ ଯୋଗାଣ ପହଞ୍ଚୁନଥିବ, ତାହେଲେ ବିଦ୍ୟୁତ ସମସ୍ୟା ରହୁଥିବ, ସେସବୁ ଅଞ୍ଚଳକୁ ଉଚ୍ଚ ମାଧ୍ୟମିକ ସ୍କୁଲର ସୋଲାର ବ୍ୟବସ୍ଥା ବିକଳ୍ପ ଭାବେ ବ୍ୟବହାର କରାଯିବ। ଯଦି ଗୋଟେ ଗୋଟେ ସ୍କୁଲରେ ବିଦ୍ୟୁତ ନାହିଁ ବା କରେଣ୍ଟ ନାହିଁ, ତାହେଲେ ସେଠି କିଭଳି ପରୀକ୍ଷା ହେବ? ବୁଝିପାରୁଛ କି ନାହିଁ? ସେଠି ଏଇ ସୋଲାର ଦ୍ୱାରା ବିଦ୍ୟୁତ ପହଞ୍ଚାଯିବ ସେ ସ୍କୁଲକୁ ବା ସେ ବିଦ୍ୟାଳୟକୁ ବା ମହାବିଦ୍ୟାଳୟକୁ ପହଞ୍ଚେଇଲେ ବିଦ୍ୟୁତ। ତାହେଲେ ତୁମେ କହିବ ଆମେ ପରୀକ୍ଷା ଦେଉଛୁ, ତାହେଲେ ଆମର ବିଦ୍ୟୁତ କାହିଁକି ବହୁତ ସମସ୍ୟା, ମାନେ ସବୁଠୁ ବଡ଼ ସମସ୍ୟା ହେଉଛି ବିଦ୍ୟୁତ କାହିଁକି ପିଲାମାନେ ପଚାରିବେ, ସେଇଟା ମଧ୍ୟ ବୁଝିପାରିବ ଯଦି ଆମ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଦେଖିବା କ'ଣ ଅଛି ଆଜିର ନ୍ୟୁଜ୍। ପରୀକ୍ଷା କେନ୍ଦ୍ରର ସୁରକ୍ଷା, ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ରହିବା ଭଳି ଆଇରନ୍ ଚେଷ୍ଟ ଓ ପାଚେରୀ, ସିସି କ୍ୟାମେରା ବ୍ୟବସ୍ଥା ନଥିଲେ ସେଇ ସ୍କୁଲରେ ପରୀକ୍ଷା ହେବନି। ସବୁଠୁ ବିଦ୍ୟୁତ ଗୋଟେ ଗଲା, ସିସି କ୍ୟାମେରା, ଯେଉଁ କଲେଜ ବା ସ୍କୁଲରେ ମହାବିଦ୍ୟାଳୟରେ ଯଦି ସିସି କ୍ୟାମେରା ନଥିବ, ସିସି କ୍ୟାମେରା ଯଦି ନଥିବ, ସେ ସ୍କୁଲରେ ଟୋଟାଲି ପରୀକ୍ଷା ହେବନି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ମାନେ ସବୁ କଲେଜରେ ପରୀକ୍ଷା କେନ୍ଦ୍ର ବା ତାକୁ କହିପାରିବା ପରୀକ୍ଷା କେନ୍ଦ୍ର, ସେ ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା ରହିବା ନିହାତି ଆବଶ୍ୟକ ବୋଲି ସମୀର ରଞ୍ଜନ ଦାସ କହିଛନ୍ତି। ପରୀକ୍ଷା ହେବନି ଯଦି କେଉଁଠି ସିସି କ୍ୟାମେରା ନାହିଁ, ତାହେଲେ ସେ ମହାବିଦ୍ୟାଳୟ ପରୀକ୍ଷା ହେବନି। ଏଥିସହ ପରୀକ୍ଷା କେନ୍ଦ୍ରରେ 6ଟି ମାନଦଣ୍ଡ ଅଗ୍ରାଧିକାର ଦିଆଯାଇଛି। 6ଟି ମାନଦଣ୍ଡକୁ ଆବଶ୍ୟକ ଭିତ୍ତିଭୂମି ସହ ପାଚେରୀ, ମୁଖ୍ୟ ଫାଟକ ଓ ସ୍କୁଲ ଫାଟକ ଗ୍ରେଡ୍ ବ୍ୟବସ୍ଥା ରହିଛି। ଶ୍ରେଣୀଗୃହର ସିସି କ୍ୟାମେରା ଓ ବିଦ୍ୟୁତ ସଂଯୋଗ ଓ ଲାଇଟ୍, ଫ୍ୟାନ୍, ପିଇବା ପାଣିର ମଧ୍ୟ ବ୍ୟବସ୍ଥା ବାଧ୍ୟତାମୂଳକ ରହିଛି। ଏସବୁ ବାଧ୍ୟତାମୂଳକ ରହିଛି। ଏଇ 6ଟି ମାନଦଣ୍ଡ ଅଗ୍ରାଧିକାର ଦିଆଯାଇଛି ସବୁ ମହାବିଦ୍ୟାଳୟକୁ। ଯଦି ଏସବୁକୁ ଯଦି କେଉଁ କଲେଜ ନ ମାନିକି ଯିବ, ତାହେଲେ ତା ଉପରେ ଆକ୍ସନ୍ ନିଆଯିବ ବୋଲି ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତାପରେ ଦେଖିବେ କ'ଣ ଲାଗି ମୌଳିକ ସୁବିଧା, ବିଦ୍ୟୁତ ବ୍ୟବସ୍ଥା ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଗତ କିଛି ବର୍ଷ ହେବ ବିଦ୍ୟୁତ ସଂଯୋଗ ନଥିବାରୁ ବାରମ୍ବାର ବିଦ୍ୟୁତ କାଟ ପାଇଁ ପରୀକ୍ଷା ସହ ଖାତା ଦେଖାର ସମସ୍ୟା ମଧ୍ୟ ସୃଷ୍ଟି ହେଉଛି ବୋଲି କେତେକ ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ତେଣୁ ଏଥିର ଏଥର ପ୍ରଥମ ପର୍ଯ୍ୟାୟ ଅନୁଷ୍ଠାନ ରିପୋର୍ଟରୁ ଯେଉଁ କଲେଜରେ ବିଦ୍ୟୁତ ବ୍ୟବସ୍ଥା ରହିଛି, ଯେଉଁ କଲେଜରେ ସବୁ ବିଦ୍ୟୁତ ବ୍ୟବସ୍ଥା ରହିଛି, କେଉଁଠି ସମସ୍ୟା ରହିଛି, ଯେଉଁ ଗୋଟେ ଗୋଟେ କଲେଜରେ ବିଦ୍ୟୁତର ବ୍ୟବସ୍ଥା ମାନେ ଠିକ୍ ଭାବରେ ନାହିଁ, ତାଙ୍କର କେଉଁଠି କେଉଁଠି ସମସ୍ୟା ସବୁ ରହିଛି, ସବୁ ଅନୁଧ୍ୟାନ କରି ମାସେ ଭିତରେ, ଗୋଟେ ମାସ ସମୟ ଦିଆଯାଇଛି, ଏଇ ଜାନୁଆରୀ ମାସଟି ସମୟ ଦିଆଯାଇଛି, ଏଇ ତିନି ଆଉ 10-12 ଦିନ ଭିତରେ ସବୁତିକି ରିପୋର୍ଟ ସବୁ କଲେଜର ଲେକ୍ଚର ମାନେ ବା ଶିକ୍ଷକମାନେ ସେ ତାଙ୍କର ସବୁ ରିପୋର୍ଟ ପ୍ରଦାନ କରିବେ ଗଣଶିକ୍ଷା ମନ୍ତ୍ରୀକି। ତାପରେ ସମୀର ରଞ୍ଜନ ଦାସ ତାର ସବୁ ସମାଧାନ କରିବାକୁ ପ୍ରୟାସ କରିବେ ବୋଲି କହିଛନ୍ତି। ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସମଗ୍ର ଶିକ୍ଷା ଯୋଜନା ମିଳୁଥିବା ଅନୁଦାନ ଟଙ୍କା ବ୍ୟୟ କରାଯିବ। ଯେତେବେଳେ ସବୁ ଶିକ୍ଷକମାନେ ବା ଲେକ୍ଚରମାନେ ଯେତେବେଳେ ସବୁ ସ୍କୁଲର ସବୁ ଅସୁବିଧାକୁ ଗୋଟେ ଚିଠି ମାଧ୍ୟମରେ ଲେଖି ଦେବେ, ଦେଲା ପରେ ତାଙ୍କ ସ୍କୁଲର ସୁଧାର କରିବା ପାଇଁ ଯାହା ସବୁ ଟଙ୍କା ବ୍ୟୟ ହେବ, ଖର୍ଚ୍ଚ ହେବ, ସବୁ ସମୀର ରଞ୍ଜନ ଦାସ ଦେବେ। କେତେ ଟଙ୍କା ଖର୍ଚ୍ଚ ହେବ ସବୁ ହିସାବ କରାଯାଇ ବଜେଟ୍ କେତେ ଲାଗିବ ବା କେତେ ଟଙ୍କା ଖର୍ଚ୍ଚ ହେବ ସବୁ ଗଣଶିକ୍ଷା ମନ୍ତ୍ରୀ ଖର୍ଚ୍ଚ କରିବେ ବୋଲି କହିଛନ୍ତି। ଜାନୁଆରୀ ଅନୁଧ୍ୟାନ ରିପୋର୍ଟ ମିଳିବା ପରେ ବଜେଟ୍ ପ୍ରସ୍ତୁତ କରାଯାଇ ଫେବୃଆରୀ ଦ୍ୱିତୀୟ ସପ୍ତାହ ମଧ୍ୟରେ ବିଦ୍ୟୁତ ବ୍ୟବସ୍ଥା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ଏଥିରେ ସ୍ପଷ୍ଟ ଭାବରେ କହିଛନ୍ତି। ସେହିପରି ଏଥର ପରୀକ୍ଷା ପୂର୍ବରୁ ଜିଲ୍ଲାୱାର ମକଡ୍ରିଲ୍ ମଧ୍ୟ ହେବ, ଯେଉଁଥିରେ ପ୍ରଥମ ଥର ପାଇଁ ବିଭାଗ ଉଚ୍ଚପଦସ୍ଥ ଅଧିକାରୀ ରହିବେ। ମାନେ ସବୁ ଏଇ ଯେଉଁ ପରୀକ୍ଷା ଯେଉଁ ହେବ, ସେଠି ଉଚ୍ଚପଦସ୍ଥ ଅଧିକାରୀମାନେ ସବୁ ରହିବେ ପରୀକ୍ଷାରେ। ବହୁତ ଷ୍ଟ୍ରିକ୍ଟରେ ହେବ ଏଥରକ ପରୀକ୍ଷା +2 ପିଲାଙ୍କର। ଯେଉଁମାନେ ପ୍ରଥମ ଥର ପାଇଁ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ରହିବେ ବୋଲି ନିଷ୍ପତ୍ତି ହୋଇଛି। ପରୀକ୍ଷା ସର୍ବାଧିକ ସ୍ୱଚ୍ଛତା ଓ ଗୁରୁତ୍ୱ ଦେବାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିର୍ଦ୍ଦେଶ ଦେଇଛନ୍ତି ଯେ ପରୀକ୍ଷା ଯେଉଁ ହେବ ଏସବୁ ତ ବେଶ ଗୁରୁତ୍ୱପୂର୍ଣ୍ଣ, ମାନେ 6ଟି ଯେଉଁ ମାନଦଣ୍ଡକୁ ନେଇ ଆମର ପରୀକ୍ଷା ହେବ ଏଭଳି ସବୁ ସୂଚନା ଦେଇଛନ୍ତି। ଆଉ ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ସ୍ୱଚ୍ଛତା ଶୃଙ୍ଖଳା ଦ୍ୱାରା ଏହି ପରୀକ୍ଷାଟି ହେବ। କରୋନା ଟାଇମ୍ ସମସ୍ତଙ୍କୁ ମାସ୍କ ପିନ୍ଧି ସାନିଟାଇଜର ଲଗାଇ କଲେଜକୁ ପ୍ରବେଶ କରିବେ ବୋଲି କହିଛନ୍ତି ସମୀର ରଞ୍ଜନ ଦାସ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଆଉ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, କଲେଜ କେବେ ପରୀକ୍ଷା ହେବ ତାପରେ ମୁଁ ଆଗାମୀ ଭିଡ଼ିଓରେ ମୁଁ ଆଣି ଆସିବି ଯେ କଲେଜଟା କେବେ, ଯେଉଁ +2 ପିଲାଙ୍କର ପରୀକ୍ଷା କେଉଁ ଦିନ ହେବ, ଆଉ ପରୀକ୍ଷାରେ କେଉଁ କେଉଁ ସବୁ କୋଶ୍ଚିନ୍ ଆସିବ, ଆଉ ଗୋଟେ ପିଲା କିଭଳି ପରୀକ୍ଷାରେ ଲେଖିବ ଯଦି ପାଠ ନ ପଢ଼ିଛି। ଏଭଳି ଭିଡ଼ିଓ ଦେଖିବା ପାଇଁ ତାହେଲେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସେୟାର କରିବେ।